ଯମୁନା ଜଳରେ ଉବୁଟୁବୁ ଦିଲ୍ଲୀ, ବଢ଼ୁଛି ନଦୀର ଜଳସ୍ତର। ଦିଲ୍ଲୀରେ ସଙ୍ଗମ ହେଉଛି ବନ୍ୟା, ସଙ୍ଗୀନ ହେଉଛି ବନ୍ୟା ସ୍ଥିତି। ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ପାଣି ଘେରରେ ଥିବା ସ୍କୁଲ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ। ଆଜି ଉପରାଜ୍ୟପାଳ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବୈଠକ। ବହୁଚର୍ଚ୍ଚିତ ରାୟଗଡ଼ା ଏନ୍ଜିଓ ନିର୍ଦ୍ଦେଶକ ଗୌରୀ ମିଶ୍ର ହତ୍ୟାକାଣ୍ଡ ମାମଲା, ଆଉ ଜଣକୁ ଗିରଫ କରି କୋର୍ଟ ଚାଲାଣ କଲା ଗୁଣପୁର ପୋଲିସ। ଗିରଫ ଅଭିଯୁକ୍ତ ହେଲେ ମୁନା ଲିମା। ପୂର୍ବରୁ 9 ଜଣ ହୋଇଥିଲେ ଗିରଫ। ଗତ ମେରେ ହୋଇଥିଲା ହତ୍ୟାକାଣ୍ଡ। ଜୁଲାଇ 26ରେ ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି। ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। ଏସ୍ସିବିରେ ରହିଛି କାର୍ଯ୍ୟକ୍ରମ। 27ରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀରେ ଦେବେ ଯୋଗ। ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିରରେ ପୂଜାର୍ଚ୍ଚନା କଲେ ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରାୟନର ସଫଳତା ନେଇ କଲେ ପ୍ରାର୍ଥନା। ଆଜି ଦିନ 1ଟାରୁ କାଉଣ୍ଟଡାଉନ୍ ଆରମ୍ଭ। କାଲି ଦିନ 2ଟା 35ରେ ଲଞ୍ଚ ହେବ ଚନ୍ଦ୍ରୟାନ 3। ସବୁକିଛି ଚୂଡ଼ାନ୍ତ, ଫୋକସ୍ରେ ସଫଳ ଲ୍ୟାଣ୍ଡିଂ। ପାକିସ୍ତାନର ସୁଧୁରିବ ଆର୍ଥିକ ସ୍ଥିତି। 3 ବିଲିୟନ ଡଲାରର ଆର୍ଥିକ ସହାୟତା ଘୋଷଣା କଲା ଆଇଏମ୍ଏଫ୍। ତୁରନ୍ତ ମିଳିବ 1.2 ବିଲିୟନ ଡଲାର। ଦରବୃଦ୍ଧି ନିୟନ୍ତ୍ରଣ ସହ ମୁଦ୍ରା ବିନିମୟ ମୂଲ୍ୟରେ ଆସିବ ସୁଧାର। ସାଉଦି ଆରବ ଦେଲା 2 ବିଲିୟନ ଡଲାର ସହାୟତା। ବିବାଦରେ ଅକ୍ଷୟ କୁମାରଙ୍କ ଫିଲ୍ମ ଓ ମାଇ ଗଡ୍ ପାର୍ଟ 2 ରିଲିଜ୍ ଉପରେ ସେନ୍ସର ବୋର୍ଡର ରୋକ। ଆଉ ଥରେ ରିଭିଜନ କମିଟିରେ ପ୍ରଦର୍ଶିତ କରିବାକୁ ନିର୍ଦ୍ଦେଶ। ଭଗବାନ ଶିବଙ୍କ ଭୂମିକାରେ ଅଛନ୍ତି ଅକ୍ଷୟ। ଫିଲ୍ମର କିଛି ଡାଇଲଗକୁ ନେଇ ଅସନ୍ତୋଷ।